କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ଯେତେ କାମ ଥାଉ କେମିତି ହାତ ପୋଛି ଦେଇକି ଆସିକି ବସି ପଡ଼ନ୍ତି। ହଉ, ଆଉ ବିଳମ୍ବ କରିବାନି, ଆମେ ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନା କୁହନ୍ତୁ, ନା କହିଲେ? ଧନ୍ୟବାଦ, ଛାଡ଼ନ୍ତୁ। ହଁ,
ମାନସ ରଞ୍ଜନ ମହାନ୍ତି, ବାଘମାରି ସିମର, ରହୁଛୁ ଖୋର୍ଦ୍ଧାରେ।
ବାଘମାରି ସିମର, ରହୁଛନ୍ତି ଖୋର୍ଦ୍ଧାରେ। ବାଘମାରି ତ ଖୋର୍ଦ୍ଧାରେ ଯାଉଛି ନା? ଆଚ୍ଛା, ଆଉ ତମେ ବାଘମାରି ଥିଲ ନା କଣ?
ନାଇଁ, ବାଘ ମାରି ନଥିଲୁ, ନାଁ ଥିଲା, ଆମେ ଜାଣିନୁ ପୂର୍ବପୁରୁଷରୁ କ'ଣ ନାଁ ରଖିଥିଲେ ଜେଜେବାପା ବାପା, ଆମେ ତ କହିପାରିବୁନୁ, କିନ୍ତୁ ଆମେ
ଖୋର୍ଦ୍ଧା ମାଟି, ଗଡ଼ଜାତ ମାଟି, ଛୁଆଳ ସିଂ, ବକ୍ସି ଜଗବନ୍ଧୁ ଏମାନେ ବାଘ ସହିତ ଲଢ଼େଇ କରୁଥିଲେ। ସେ ଜାଗା ଛୋଟିଆ ଜାଗା ନୁହଁ, ହେଲା ଜଙ୍ଗଲ ଜାଗା, ବାଘ ହିଂସ୍ର ଜନ୍ତୁମାନଙ୍କୁ ବି ସେ ଅକ୍ତିଆର କରିପାରୁଥିଲେ। ସେ ଜାଗାର ନାମ। ହଉ, ତେବେ କ'ଣ ନାଁ କହିଲେ?
ମାନସ ରଞ୍ଜନ ମହାନ୍ତି।
ସିମରରୁ ଆସିଛନ୍ତି ନା? ଆଉ ତମ ଖୋର୍ଦ୍ଧା ଜାଗାରେ ବାଘା ଯତୀନ ନାଁ ଅଛି, ବାଘ ସହିତ ଯୁଦ୍ଧ କରି ଦେଖ। ତେବେ କ'ଣ ରହିଛି ଅନୁଭୂତି?
ମହାପ୍ରଭୁ ତ ମୋର ହେଉଛନ୍ତି ବାବା, ତାଙ୍କର ମୁଁ ଅନୁଭୂତି କ'ଣ କହିବି, ପ୍ରତିଟି ଅନୁକୋଣରେ ମୋର ଅନୁଭୂତି ଅଛି। ଆଜିକି ମୋତେ 41 ବର୍ଷ ପଡ଼ିଲା, ମୋ ବାହାଘରର ଆଜି 19 ବର୍ଷ ପୁରିଲା, କିନ୍ତୁ ପ୍ରତ୍ୟେକ ମୁମେଣ୍ଟରେ ମୁହୂର୍ତ୍ତରେ ମୋର ବାବାଙ୍କର ଅନୁଭୂତି ଅଛି। ସେଇ ମହାପ୍ରଭୁ ମୋତେ ଆଜି ଏଇ ବଡ଼ଦାଣ୍ଡରେ ଛିଡ଼ା କରିଛନ୍ତି। ବହୁତ ପ୍ରକାର ଅନୁଭୂତି ଅଛି, ଯଦି ସୁଯୋଗ ମିଳେ ଦୁଇ ଚାରିଟା କହିବି, ନହେଲେ ଗୋଟିଏ ଅନୁଭୂତି କହିକିରି ସାଙ୍ଗ କରିବି। ଆଉ ପ୍ରଥମ ଅନୁଭୂତି ହେଉଛି ଯେ ମୋ ପୁଅ ଯେତେବେଳେ ବାହାଘର ପରେ 2.5 ବର୍ଷ 3 ବର୍ଷ ହେଇଥିଲା, ତାକୁ ନେଇକିରି ଗାଧୋଇବା ପାଇଁ ଯାଇଥିଲି, ପୋଖରୀ ଭିତରକୁ ଯାଇଥିଲି, ଗୋଡ଼ଟି ଖସିଗଲା, ପୁଅଟି ଗଳି ପଡ଼ିଲା। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ହାତ ଟେକିଦେଲି ପୋଖରୀ ଭିତରେ, ମୋ ପୁଅ ସିଏ ଜଣେ ଆସିକି କାବୁ କରି ନେଇଗଲେ, ସାଙ୍ଗେ ସାଙ୍ଗେ ଠେଲିଦେଲା ପରେ ଧରିଦେଲେ, ମୋ ପୁଅ ପ୍ରଥମ ପୁନଃଜନ୍ମ ମିଳିଗଲା। ଦ୍ୱିତୀୟତଃ ମୁଁ ଜଣେ ସରକାରୀ ପ୍ରାପ୍ତ ନୁହେଁ, ବେସରକାରୀ ପ୍ରାପ୍ତରେ ଚାକିରି କରେ। ମୋ ଡ୍ୟୁଟି ସରିଲା ବେଳକୁ ରାତି ଥରେ 9ଟା ହେଇଯାଇଥିଲା, କିନ୍ତୁ ନିରବଚ୍ଛିନ୍ନ ଜାଗା, ଲୋକ ନାହାନ୍ତି, କେହି ବି ନାହାନ୍ତି, ଚାଲିକି ଆସିବାକୁ ମୋତେ ପଡ଼େ 4-5 କିଲୋମିଟର। ମୁଁ ସେଇଠି ମହାପ୍ରଭୁଙ୍କୁ ଡାକିଲି, ବାଟରେ ଶ୍ମଶାନ ପଡ଼େ, ମହାପ୍ରଭୁ ମୋତେ କେମିତି ଉଦ୍ଧାର କର, ମୁଁ ଚାଲି ଚାଲି ଯାଉଛି, କେମିତି ଗାଁକୁ ଯିବି 15-16 କିଲୋମିଟର। ବିଶ୍ୱାସ କରିବେନି, ମୋ ଦେହ ଟାଙ୍କୁରି ଉଠୁଛି, ଗୋଟେ କଳା କୁକୁର ଆସିକି ମୋ ପାଖରେ ଆଖପାଖ ବୁଲିଲା, ମୁଁ କିଛି ଭାବିପାରିଲିନି। ମୋ ବୋଉ କହିଥିଲେ, ପୁଅରେ ତୁ ବିପଦ ହେଲେ ଯାହାକୁ ଡାକିବୁ, ଯିଏ ତୋ ପାଖକୁ ଆସିବ ତାକୁ ହିଁ ସ୍ମରଣ କରିକି ଚାଲିବୁ। ମୁଁ ସେଇଠୁ 3 କିଲୋମିଟର ଚାଲି ଚାଲି ଆସିଲି ଚଣ୍ଡିଚୁଆ ପର୍ଯ୍ୟନ୍ତ। ସେଠି ଠିଆ ହେଇଛି 5 ମିନିଟ୍, ହଠାତ୍ ବାବୁ ଜଣେ ଆସିଲେ କାର୍ ଧରିକିରି। ମୋତେ ଭୟ ଲାଗୁଥାଏ, ମୁଁ କାର୍ରେ ଏକୁଟିଆ ଆସିବିନି ବାଘମାରି। ସିଏ ମୋତେ ଡାକିଲେ, ବାବୁ ଭୟ କରନି, ଆସ, କୁଆଡ଼େ ଯିବ? ମୁଁ କହିଲି ବାଘମାରି ଯିବ ନା, ମୁଁ ଯିବି କଳାପଥର, ତୁମେ ଆସ। ମୋତେ ନେଇକି ଘର ପାଖରେ ଛାଡ଼ିଦେଲେ, ରାତି 10:30 11ଟା ହେବ। ମହାପ୍ରଭୁଙ୍କୁ ଯେତେବେଳେ ଡାକିଛି ସେତେବେଳେ ମୋର ତୃତୀୟ ନମ୍ବର ହେଉଛି ଆଜ୍ଞା, ନାଇଁ, ସାଇକେଲରେ ପୁଅକୁ ବସେଇକି ନେଇକି ଯାଉଥିଲି। ସେତେବେଳେ ମୋର ମୋଟର ସାଇକେଲ ନଥିଲା, କିଛି ଭେହିକେଲ ନଥିଲା, ସାଇକେଲ ଚଲାଉଥିଲି। ସାଇକେଲର ଆଗ ପଟେ ଗୋଟେ ସିଟ୍ ଲାଗେ, ସେତେବେଳେ ମୋ ପୁଅକୁ ବସେଇଥିଲି, ସେଇ 3 ବର୍ଷର ଖଣ୍ଡେ ହେଇଥିଲା, 2.5 ବର୍ଷର। ରୋଡ଼ ଉପରେ ଷ୍ଟାଣ୍ଡ ମାରିକି ଛିଡ଼ା କରିଛି ଗୋଡ଼ ଦେଇକିରି, ହଠାତ୍ ଇନବାଲାନ୍ସରେ ମୋ ଗୋଡ଼ ଖସିଗଲା, ପୁଅ ପଡ଼ିଗଲା ରୋଡ଼ ଉପରକୁ, ଗାଡ଼ିଟା ଆସୁଥିଲା। ସାଙ୍ଗେ ସାଙ୍ଗେ ମୁଁ ଆଉ ଚିନ୍ତା, ମା କହିଦେଲା ବେଳକୁ ସାଙ୍ଗେ ସାଙ୍ଗେ ଗାଡ଼ି ପାସ୍ କରି, ସେ ଗାଡ଼ି ବ୍ରେକ୍ ମାରିକି ମୋତେ ଇଆଡ଼ୁ ସିଆଡ଼ୁ କି କହିଲେ, ଦିପଦ ଗାଳି ଗୁଲଜ କଲେ। ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କଲି, ମହାପ୍ରଭୁଙ୍କୁ ହାତ ଟେକିଲି। ଦ୍ୱିତୀୟ ଜନ୍ମ ମୋ ପୁଅ ପ୍ରତି ବହୁତ ବିପଦ ଥିଲା, କିନ୍ତୁ ମହାପ୍ରଭୁଙ୍କ ଯୋଗୁଁ ବହୁତ ଉଦ୍ଧାର ହେଲା। ଆଉ ଗୋଟାଏ ଥର ପୁଅର ବାନ୍ତିରେ ବ୍ଲଡ଼ ପଡ଼ିଲା, ଜାଣିପାରିଲିନି, ଥରେ ପଡ଼ିଲା, ଦୁଇଥର ପଡ଼ିଲା, ତୃତୀୟ ଥରକୁ ତାକୁ ମହାପ୍ରଭୁଙ୍କୁ ଡାକିଲି, ମେଡ଼ିସିନ ଦେଲି, ଆଣିକି ଆସିଲି ଏମ୍ସ, ଇଣ୍ଡୋସ୍କୋପି କଲି। ତାପରେ ଇଣ୍ଡୋସ୍କୋପି କଲାବେଳେ ଡକ୍ଟର କହିଲେ ନା ପୁରା ନର୍ମାଲ୍ ଅଛି, ଭଲ ଅଛି, କିଛି ବ୍ୟତିବ୍ୟସ୍ତ ହେବନି, ମେଡ଼ିସିନ ୟୁଜ୍ କରନି, ଇଏ ଫାଷ୍ଟ ଫୁଡ଼୍ ଖାଇକି ଏମିତି ହେଇଛି, ବ୍ଲଡ଼ ଆଉ ପଡ଼ିବନି। ସେଇଦିନଠୁ ପୁଅ ତୃତୀୟ ଜନ୍ମ ପାଇଲା, ବହୁତ ଭଲ।
ତାଙ୍କ ଅନୁଭୂତିରୁ ସବୁ ଯାକ ଯାହା ଥିଲା, କିଛି ଲାପରବାହୀ, କିଛି ବି ଯାହା ହଉ, କିନ୍ତୁ ଶେଷ ଅନୁଭୂତିଟି ଆମକୁ ଗୋଟେ ଭଲ ସନ୍ଦେଶ ଦେଲା।
ଯେ ଫାଷ୍ଟ ଫୁଡ଼ ଖାଇବାକୁ ଛାଡ଼ନ୍ତୁ। କାରଣ ସାର୍ ତ କହିଲେ, ମୁଁ ଆଉ ଅଧିକ କ'ଣ କହିବି। ବାସ୍ତବରେ କୌଣସି ଏକ ସମୟରେ ଥିଲା ମ୍ୟାଗିକି ବ୍ୟାନ୍ କରାଯାଇଥିଲା। ତାପରେ ବନାରସର ଜଣେ ସନ୍ଥ କହିଲେ, ମାନେ ସବୁଯାକ ପ୍ୟାକେଟ୍ ଜିନିଷ ହେଉଛି ଭେଜାଲ, ସବୁଯାକ ପ୍ୟାକେଟ୍ ଜିନିଷ କୌଣସି ନା କରେ ଭେଜାଲ। ତେଣୁ ଆମେ ଏସବୁ ଯେତିକି ପ୍ୟାକେଟ୍ ରହିଛି ଭେଜାଲ ଜିନିଷ ପ୍ୟାକେଟ୍ ହେଇକି ବିକ୍ରି ହେଉଛି। କିନ୍ତୁ ଆପଣ ଦେଖୁନାହାନ୍ତି ପରିବା ଫଳ ଏଗୁଡ଼ିକ ସବୁ କ'ଣ ପ୍ୟାକେଟ୍ ହେଉଛି? କାରଣ ଶୁଦ୍ଧତା ରହିଛି, ତେଣୁ ତା ଭିତରେ ଆଉ ସେ ପ୍ୟାକେଟ୍ କାହିଁ ଆସିବ? ତେବେ ଯାହା ଫାଷ୍ଟଫୁଡ଼୍ ଠାରୁ ଆପଣ ବଞ୍ଚିକି ରୁହନ୍ତୁ, ଯେତେ ପିଲାମାନଙ୍କ ଫାଷ୍ଟଫୁଡ଼ରୁ ଦୂରେଇକି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଆଜ୍ଞା ସକାଳ 5ଟାରେ ମୋ ମିସେସ୍ କ'ଣ କରନ୍ତି, ଆଗେ ଟିଭି ଖୋଲିଦେବେ, ଟିଭି ଖୋଲିକିରି ଗାଧେଇ ଯିବେ। ଆଗେ ପ୍ରାତଃ 5ଟା ବେଳୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ ଯେ ରାତି 11ଟା ପର୍ଯ୍ୟନ୍ତ। ରାତି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜୟ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜଣେ ମଉସା ଜଣେ, ହଁ ଦେଖି ଟିକେ ବୁଲି ଯାଆନ୍ତୁ ମଉସା। ମଉସା ନାଁ କହିଲେ?
ମୋ ନାଁ କାହ୍ନୁଚରଣ ତ୍ରିପାଠୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗଡ଼ତରା।
ଟିକେ, ହଁ ସେଇପଟୁ।
ଗଡ଼ତରାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି ବାବା କୁହନ୍ତୁ ଟିକେ।
ଅନୁଭୂତି ଆଜ୍ଞା, ମୁଁ ତ ମରିଥିଲି, ମୋତେ ଜଗନ୍ନାଥ ବଞ୍ଚେଇ ମୋର ମୃତ୍ୟୁ ହୋଇଯାଇଥିଲା ବୋଲି ମୁଁ ଜାଣିଥିଲି, କିନ୍ତୁ ଜଗନ୍ନାଥଙ୍କୁ ଡାକିବାରେ ସିଏ କେତେବେଳେ ଗଜ ଉଦ୍ଧାରଣ କରିଥିଲେ, କିନ୍ତୁ ମୋତେ ଉଦ୍ଧାର କରିକି ଘରକୁ ଆଣିଲେ।
ସିଧା ଚାହିଁ। ସେଇଥିପାଇଁ ବାଡ଼ି ବୁଲଉଛ ସିଂହଦ୍ୱାର। ଆଉ ଏଇଟା ଦମ୍ଭ ଛାଡ଼ି ହେଇଯିବ। ହଁ, ଏମିତି ରଖ। ହଁ, ମହାପ୍ରଭୁ ଉଦ୍ଧାର କରିଛନ୍ତି। ହଁ କୁହ।
ପ୍ରଭୁ ଆପଣମାନଙ୍କୁ ଯୋଉ ଆପଣମାନଙ୍କୁ ଯୋଉ ସଦା ରାସ୍ତା ଦେଇଛନ୍ତି, ପ୍ରଭୁଙ୍କର ଏକ ମନର ଭକ୍ତ ଆପଣ।
ସିଧା ରଖନ୍ତୁ, ବାଡ଼ି ଛାଡ଼ନ୍ତୁନି।
ଆପଣ ସବୁ ଦେଖୁଛୁ ଆମେ, ଖାଲି ଆପଣ ଏଇ କଥା କରୁଛନ୍ତି ନୁହଁ, ଆହୁରି ଯୋଉ ଦଉଛନ୍ତି ଭାଷଣ ତାକୁ ବି ଦେଖୁଛୁ। ଅତି ଆନନ୍ଦ। ପ୍ରଭୁ ପୁରୀରେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଧନ୍ୟ ଧନ୍ୟ।
ନାଇଁ, ଆପଣମାନଙ୍କର ଆଶୀର୍ବାଦ। କିନ୍ତୁ ଗୋଟେ କଥା ଆପଣ କହିଲେ, ମୁଁ ମହାପ୍ରଭୁ ମୁଁ ମରିଯାଉଥିଲି, ମୋତେ ବଞ୍ଚେଇକି ରଖିଲେ, କ'ଣ କେମିତି ହେଲା?
ଆଜ୍ଞା, ଗୋଟେ ଦିନ ରାତି, ଏଇ 2 ମାସ ତଳ କଥା, ଗୋଟେ ଦିନ ରାତିରେ ମୁଁ ଶୋଇଛି, କ'ଣ ହେଲା ମୁଁ ଆଉ ଜାଣିନି, ମୋ ପାଟି ପଡ଼ିଗଲା। ପିଲା ଚାରି ପୁଅ ଯାକ ପାଖାପାଖି ଥିଲେ, ଫୋନ୍ କରି ଆସିକିରି ହସ୍ପିଟାଲରୁ ନେଇଗଲେ IGKC। ସେଇଠି ସକାଳୁ ମୁଁ ଦେଖିଲା ବେଳକୁ ମୋର ଚେତା ଆସିଲା। ମୁଁ ଭାବିଲି ମୁଁ ମରିଯାଇଥିଲି, ବଞ୍ଚିଲି। ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଇଏ ଶଳା ଅହଙ୍କାରୀ ଜୀବକୁ ତୁ, ପାପି ଅହଙ୍କାରୀ ସବୁ ଜୀବକୁ ତୁ ଆଣିକିରି ଏଠି କାହିଁ ପକେଇଛୁ? ମୋତେ ଘରକୁ ନେଇଯା, ଘରେ ବରଂ ମାରିଦେ। ପ୍ରଭୁ ଶୀଘ୍ର ଡାକ ଶୁଣିଲା, ଡାକ୍ତର କହିଲେ କାଲି ଘରକୁ ଯିବ। ଆଉ ଘରକୁ ଆସିଲି, ଘରକୁ ଆସିକି ବଞ୍ଚିଲି। ମୁଁ ଯଦି ବଞ୍ଚେଇଲୁ ସେ ମୋତେ ଟିକେ ତୋ ଚକା ଆଖି ମୁଁ ଦେଖୁଛି ସବୁଦିନ। ବାବୁ କହୁଛନ୍ତି କିଛି ନ ଦେଖିଲେ ଆଗ ଅନୁଭୂତି ଦେଖି, ଅନୁଭୂତି ଦେଖୁଛି। ଆପଣମାନଙ୍କୁ ଧନ୍ୟବାଦ।
ବୟସ କେତେ ହେଲା ଏଇଲେ?
83।
83। ଆଉ ଅଳ୍ପ ଦିନ ପରେ 7 ମାସ, କେତେ ମାସ? 83 ବର୍ଷ କେତେ ମାସ ମନେ ଅଛି?
ହଁ, 3 ମାସ।
3 ମାସ ହେଇଗଲାଣି, 3 ମାସ 7 ଦିନ। ଆପଣ କ'ଣ କରୁଥିଲେ?
ଶିକ୍ଷକତା କରୁଥିଲି ଆଜ୍ଞା।
ଅବସର ନେଲେଣି ନା? କୋଉଠି ପଢଉଥିଲେ?
2000ରୁ ଅବସର ନେଇଛି।
ଆଚ୍ଛା, 2000ରୁ ଅବସର ନେଲେ।
ପାଖାପାଖି ପଢଉଥିଲି, ଦୂର ନାହିଁ। ଏଇ ଭୀମପୁର, ଚଣ୍ଡିଆପଲା, ବଡ଼ଗଣା ନିକଟ।
ଆଚ୍ଛା ଆଚ୍ଛା।
ଆଉ
4ଟା ମାସ ଗଲେ 1000 ଚନ୍ଦ୍ର ହେଇଯିବ ଆପଣଙ୍କର। ଆଉ
ଆଜ୍ଞା, ଯାହା ତା ଆମେ କ'ଣ କରିବା
ନାଇଁ, ଆପଣ 1000 ଚନ୍ଦ୍ର ଦେଖିଲେଣି, ଆପଣ ହଉଛନ୍ତି ବୟସର ଅନୁଭବୀ।
ଶୁଣୁନାହାନ୍ତି, ପ୍ରଭୁଙ୍କୁ ଖାଲି ଡାକୁଛି, ପ୍ରଭୁ ତୋ ପାଦ ତଳେ ମୋର ଲୟ ରହୁ। ମୁଁ ଦେଖୁଛି ସବୁଦିନ ଟିଭିରେ ବେଶ ଆଳତି ସବୁ ଦେଖୁଛି, ଆପଣଙ୍କୁ ଦେଖୁଛି। ଆଗ ଅନୁଭୂତି ଦେଖିବି, ତାପରେ ଅନୁଭୂତି ସବୁ ଭଲ ଭଗବାନ ଆପଣଙ୍କୁ ଦେଇଛନ୍ତି। ପ୍ରଭୁ ତ କ'ଣ କରୁନାହାନ୍ତି, ସମସ୍ତେ ଉଦ୍ଧାର କରିଛନ୍ତି, ମୋତେ ବି ଉଦ୍ଧାର କରିଛନ୍ତି। ଆଉ ଏ ତ ପାପି ମାୟା ଅହଙ୍କାରୀ ଲୋଭୀ ସବୁକୁ ନେଇକିରି ହେତିକି ପାପ ହେଲା ବୋଲି ସେ ମେଡ଼ିକାଲକୁ ନେଲେ। ତେଣୁ
ନାଇଁ ବାବା, କିଛି ପ୍ରାରବ୍ଧ ଥିଲା ସାର୍। ଆପଣ ଯଦିଓ ମେଡିକାଲ ଗଲେ, କିଛି ପ୍ରାରବ୍ଧ ଥିଲା। ଆଉ ମହାପ୍ରଭୁ ତ ନିଜେ ଚିକିତ୍ସା ହୁଅନ୍ତି 15 ଦିନ ପ୍ରତିବର୍ଷ, ଆଉ କ'ଣ କରିବା?
ନାଇଁ, ପ୍ରଭୁ ଡାକିଲା ମାତ୍ର ଶୁଣି, କଳି ଯୁଗରେ ଶୁଣିଲେ, କେତେବେଳେ ଗଜକୁ ଉଦ୍ଧାର କରିଦେଲେ। ଏ ତ କଳି ଯୁଗ, ତଥାପି ପାପି ଅହଙ୍କାରୀ ଗର୍ବୀକୁ ଉଦ୍ଧାର କଲେ। ଇଏ ମାଗିବ ମୋତେ ଗାଡ଼ି ମଟର ରିକ୍ସା ଦିଅ, ହେରା ପାପ। କେବଳ ତାର ଦର୍ଶନ ଦରକାର। ଏଗୁଡ଼ା ଗାଡ଼ି ମଟର ନେଇକିରି ସେଠି ରାତି ଶୋଇବିନି, ମୁଁ ହିସାବ ପତ୍ର କରୁଛି।
ସାର୍, ଆପଣଙ୍କ ବେଳେ ଟିକେ ମାଡ଼ ଥିଲାଟି?
ଆଜ୍ଞା?
ଆପଣଙ୍କ ବେଳେ ମାଡ଼ ଥିଲାଟି?
ହଁ ଆଜ୍ଞା,
ନାଇଁ, ଥିଲା ତ, ଆମେ ତ ଖାଇଛୁ। ଆଉ ବାଡ଼ି ବୁଲେ ଆପଣ ବାଡ଼ାନ୍ତି ପିଲାଙ୍କୁ?
ନାଇଁ, ବେଶୀ ବାଡ଼େନି ମୁଁ, କେବଳ ବାଡ଼ି ଧରେନି।
ବେତ ଧରନ୍ତିନି?
କେବଳ ହାତରେ।
ଆପଣ ମନରେ ଅବଶୋଷ ରହିଯାଏନି ବେତ ଧରନି ବୋଲି? ଆମର ଟେବୁଲ ଉପରେ ବେତ ଥୁଆ ହୁଏ।
ନାଇଁ, ଯିଏ ବଦମାସି କଲେ ବେତରେ ବାଡ଼େଇଲେ ଦିଦି, ତାଙ୍କୁ ମୁଁ ପାଟି କରିବି। ମୋର ତମେ ତ ପାଠ ପଢ଼େଇନ ତାକୁ ଠିକରେ, ତାକୁ ଆଇଲାନି କ'ଣ ତା ଘରୁ ସେ ପଢ଼ିକି ଆଇଥାନ୍ତା? ତମେ ତାକୁ
ବେତ ପାହାର ଯିଏ ଖାଇଛି ସିଏ ଭୁଲିନି। ଆଉ ଟେବୁଲ ଉପରେ ବେତ ଏଇଠି ରହିଲା କହି ଟେବୁଲକୁ ଟିକେ ବାଡ଼େଇ ଦେଲେ ପିଲା ପାଟି କରୁଥିବେ ପୁରା ସାବାଡ଼। ନାଇଁ,
ବେତ ଉଠିଗଲାଣି, ଆଉ ଅଛି?
ବେତ ଉଠିଗଲାଣି, ଗଲାଣି, କିନ୍ତୁ ଯାହା ହେଲେ କ'ଣ ହବ, କୋଉଠି ଉଠିବ? ଏଇ ବା ଗଲାବେଳେ ବେତରେ ଟିକେ ମୁଣ୍ଡକୁ ପାହାରେ।
ପ୍ରଭୁ ଆପଣ
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ମହାପ୍ରଭୁ ଜୟ ଜଗନ୍ନାଥ। ଯାଆନ୍ତୁ। ହଁ ଆଜ୍ଞା, କିଛି ନାହିଁ, ଆପଣମାନଙ୍କ ଆଶୀର୍ବାଦ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ ମା, ସିଧା ଚାହିଁ।
ଜୟ ଜଗନ୍ନାଥ। ମୁଁ ଆସିଛି ଲକ୍ଷ୍ମୀପ୍ରିୟା ମହାନ୍ତି, ମୁଁ ସୀମାର ଘର, ମୁଁ ଖୋର୍ଦ୍ଧାରେ ଅଛି। ଅନୁଭୂତି ତ ବହୁତ, ମାନେ କହିବାର ନାହିଁ। ଜଗା ଯୋଗୁଁ ମୁଁ ସବୁଥିରେ ମାନେ ଇଏ ସବୁ ଅସୁବିଧା ସୁବିଧା ମୋତେ ସାହାଯ୍ୟ କରେ। ପୁଅ ମୋର 6 ମାସର ହେଇଥିଲା, ଶୋଇଥିଲା ଖଟ ଉପରେ। ମୁଁ ରୋଷେଇ କରୁଥିଲି, ମୁଁ ଦେଖିଲା ଆସିକି ଆସିଲା ଆସିକି ମୁଁ ସିଡ଼ି ପଟେ ଆସିକି ମାଙ୍କଡ଼ ତାକୁ ଧରିଛି ଚାପିକି। ମୁଁ କାନ୍ଦିକି ପୁରା।
କେଡୁଟେ ହେଇଥିଲା?
6 ମାସର ହେଇଥିଲା। ମୁଁ ପୁରା କାନ୍ଦିକି ପୁରା ଜଗନ୍ନାଥଙ୍କୁ ଡାକି, ହନୁମାନଙ୍କୁ ଡାକି, ମୁଁ ଡରିକି ଯାଉନଥାଏ, ମୋତେ ପୁରା ଡର ଲାଗୁଥାଏ, ଖେଙ୍କାରୁଥାଏ, ଡର ଲାଗୁଥାଏ ପୁରା। ଇଏ କରିକି ମୁଁ କାନ୍ଦିକି ହେଲା ଆସିକି ସେ ପୁରା ଛାଡ଼ି ଦେଇକି ମୁଁ ଯେମିତି ପଳେଇ ଆଇଲି ବାହାରକୁ, ଛାଡ଼ି ଦେଇକି ପଳେଇ। ଆଉ ଗୋଟେ ଅନୁଭୂତି, ସୁନାବେଶକୁ ଆସିଥିଲି, ବହୁତ ଗହଳି ହେଇଥିଲା। ମୁଁ ଜଗାକୁ ଜଗା ଆସିଛି, ମୁଁ ଏତେ 6ଟାରେ ବାହାରିକି।
ତମେ କ'ଣ ଦି ଜଣ ଯାକ ଯିଏ ଆସିଥିଲେ ପ୍ରଥମେ ସିଏ ସାରେ କି 19 ବର୍ଷ ବାହାଘର ମହାପ୍ରଭୁ ଦର୍ଶନ କରିବାକୁ ଆସିଛ 19 ବର୍ଷ, ଆଉ ତମେ କ'ଣ ପାଳି କରିକି ଆଇଛ? ମୁଁ 4ଟା 6ଟା କହିବି, 4ଟା ମୁଁ ଆଉ ଗୋଟିଏ କହିବି। ଆରେ ଗୋଟିଏ ଅନୁଭବର କଥା କୁହ, ଯେମିତି ଆମେ ସମସ୍ତେ ମହାପ୍ରଭୁ ପ୍ରତି ଅନୁପ୍ରାଣିତ ହବୁ।
ହଁ, ସେଇ ସୁନାବେଶ ଦେଖିଲେ ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କୁ ପୁରା ପାଖେ ଦର୍ଶନ କଲି, ଦେଖିଲେ।
ସୁନାବେଶ ପାଖେ ଦର୍ଶନ କଲି, ଖୁସି ହେଲି, ନାଇଁ କି? ଆଜି ମହାପ୍ରଭୁ ଦର୍ଶନ କରିସାରିଲେଣି?
ନାଇଁ, ଖୋଲା ହେଇନି ତ, ମାନେ ଭୋଗ ଇଏ ଚାଲିଛି, ଆସିଲେ।
ଗୋପାଳ ବଲ୍ଲଭ ଭୋଗ ଚାଲିଥିବ, ଖୋଲା ହେଇନି, ତାପରେ ଏବେ ଯିବ ଦର୍ଶନ କରିବ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଏତେ ଖୁସି ଲାଗୁଛି। ଟିଭି ଘରେ ଲାଗିଲେ ମାନେ ଘରେ ଏତେ ମାନେ ଆନନ୍ଦ ଲାଗୁଛି, ପେଟ ପୁରି ଯାଉଛି, ଭୋକ ଶୋଷ ବି ହଉନି, ମାନେ ଏତେ ମାନେ ଇଏ ବଢ଼ିଆ ଲାଗୁଛି ଦେଖିବା।
କ'ଣ ପଢୁଛି ଖୋର୍ଦ୍ଧାରେ?
ସେକେଣ୍ଡ ଇୟର ପଢୁଛି।
କ'ଣ ପଢୁଛି?
ସାଇନ୍ସ ପଢୁଛି।
ସାଇନ୍ସ ପଢୁଛି। ଭଲ, ଆଉ ପଢ଼ାଅ, ପଢ଼ାଅ, ମନ ଦେଇ ପିଲାକୁ ପଢ଼ାଅ। ଯେତିକି ପରିଶ୍ରମ କରିଛନ୍ତି ସେ ପରିଶ୍ରମର ମୂଲ୍ୟ ରହୁ, ନାଇଁ କି? ପିଲା ମଣିଷ ହେଲେ, ପିଲାମାନଙ୍କ ପରିଚୟରେ ଆମେ ପରିଚିତ ହେଲେ ଆମର ଗର୍ବ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ରୋଷେଇ ଲାଗିଥିବ, ମୁଁ ସେମିତି ଦେଖୁଥିବି, ଟିକେ ଟିକେ ମଝିରେ ଆସିକି ଉଣ୍ଡିକି ଯାଉଥିବି। ଆପଣଙ୍କ ଦେଖିବାକୁ ମୋତେ ଏତେ ମାନେ କଥା ଶୁଣିବାକୁ ଭଲ ଲାଗେ। ଆମେ କେତେ କଥା ବି ଆପଣଙ୍କଠୁ ଶିଖିକି ଜାଣିଲୁନି ସବୁ।
ଇଏ ତ ମହାପ୍ରଭୁଙ୍କ ଇଚ୍ଛା। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନା ତପନ କୁମାର ସାହୁ, ଘର ବଲାଙ୍ଗୀର ଜିଲ୍ଲା, ମୁଁ ରହୁଛି ସମ୍ବଲପୁର ଜିଲ୍ଲାରେ।
କ'ଣ ରହିଛି ଅନୁଭୂତି?
ଅନୁଭୂତି କହିଲେ ସବୁବେଳେ ଆମେ ଜଗନ୍ନାଥଙ୍କର କୃପାରୁ ହିଁ ଚଳି ଆସିଛୁ। ମୁଁ ଗୋଟେ ଅନୁଭୂତି ଖାଲି ସେୟାର କରିବି। ମୋର ଝିଅ ଗୋଟିଏ ବୋଲି ଝିଅ, ତାର ବୟସ 6 ବର୍ଷ ଅଛି, ସେ ବୁଲୁଛି। ତାର ତଣ୍ଟିରେ ଟନସିଲ୍ ବଢ଼ି ଯାଇଥିଲା, ତାର ନାକରେ ମାଂସ ବଢ଼ି ଯାଇଥିଲା, ଆମେ ଜାଣିପାରିନଥିଲୁ। ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲୁ, ଭଗବାନ କ'ଣ ହେଇଛି ଏଠି, ଛୁଆଟା କଥା କହି ଭଲରେ ପାରୁନି, ତାର ତଣ୍ଟି ଲାଗି ଯାଉଥିଲା। ଆଉ ଜଗନ୍ନାଥଙ୍କ କୃପାରୁ ହିଁ ତାର ନୋଜାଲ ଆଉ ଏଡେନାଇନ୍ ଅପରେସନ୍ କରିକି ଏବେ ପୁରା ସୁସ୍ଥ, ଭଲରେ କଥା କହିପାରୁଛି। ସେ ଜୟ ଜଗନ୍ନାଥ ଡାକିଲା ବେଳକୁ ଦୟ ଜଗନ୍ନାଥ କହୁଥିଲା, ମୋତେ ଭାରି ଦୁଃଖ ଲାଗୁଥିଲା। ଭଗବାନଙ୍କର କୃପା, ଜଗନ୍ନାଥଙ୍କର କୃପାରୁ ଝିଅ ମୋର ଆଜି ସୁସ୍ଥ ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବି, ଏଇ ଜଗନ୍ନାଥଙ୍କ ଲୀଳାରେ ହିଁ ସଂସାରଟା ଚାଲିଛି। ତା ଡୋରି ନ ଲାଗିଲେ ଆମେ ତା ପାଖକୁ ଆସିପାରିବାନି। ମୁଁ ଆଜି ସକାଳର ଗୋଟିଏ ଅନୁଭୂତି କହିବି।
ନାଇଁ, ଆଉ ସକାଳର କୁହନ୍ତୁନି, ଡୋରି ଲାଗିଛି, ଆପଣ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ, ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ନମସ୍କାର। ଜଗନ୍ନାଥଙ୍କ ଅନୁଭୂତି କ'ଣ କହିବି, କହିବାକୁ ତ ବହୁତ କିଛି ଅଛି। ମୋ ପୁଅ ଯେତେବେଳେ 5 ଦିନର ହେଇଥିଲା, ତାକୁ ଫାର୍ଷ୍ଟ ଟାଇମ୍ ସିଭିୟର ଫିଟ୍ସ ଆଟାକ୍ ହେଇଥିଲା। ମୁଁ ଜାଣିପାରିନଥିଲି। ଯେତେବେଳେ ଆମେ ତାକୁ SCB ଶିଶୁ ଭବନକୁ ନେଇକି ଯାଉଥିଲୁ, ବାଟରେ ଗାଡ଼ି ଖରାପ ହେଲା।
ଏତେ ବର୍ଷା ଯେ ବାଟରେ କିଛି ଦେଖା ବି ଯାଉନଥାଏ। ଲାଷ୍ଟକୁ ଗୋଟେ ଗଛର ଡାଳ ବି ଖସିକି ପଡ଼ିଲା, ସିଏ ବି କାର୍ ଉପରେ ପଡ଼ିଲାନି, କାର୍ ସାଇଡ଼ରେ କେମିତି ପଡ଼ିଲା। ସେତିକି ବେଳେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ତମେ ଦେଇଛ, ତମେ ରଖିବ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି କେଉଁଠୁ ଆସିଲା, ଆମକୁ ଲାଇଟ୍ ଦେଖେଇଲା ଆଉ ନେଇକି ସେ ଜଙ୍ଗଲ ଭିତରୁ ବାହାର କଲା। ତାପରେ ମୁଁ ମୋ ପୁଅକୁ ନେଇକି ଗଲି, ଜଗନ୍ନାଥଙ୍କ କୃପାରୁ ତାକୁ ଭଲ କରିକି ଧରିକି ଆସିଲି। ଏବେ ମୋ ପୁଅ ଜଗନ୍ନାଥଙ୍କ ଦୟାରୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛି।
ନା କ'ଣ?
ନାରାୟଣୀ ମିଶ୍ର, ବଡ଼ମ୍ବାରୁ ଆସିଛି।
ବଡ଼ମ୍ବା, ନରସିଂହପୁର।
ଆଉ ଗୋଟିଏ ଖୁସିର ଅନୁଭୂତି ରହିଲା, ମୁଁ ଲାଷ୍ଟ ଟାଇମ୍ ପୁରୀ ଆସିଥିଲି, ଜଗନ୍ନାଥଙ୍କୁ ଦେଖିପାରିନଥିଲି। ଏଇଠୁ ଫେରିକି ଯାଇଥିଲି, କାନ୍ଦିକି ଗଲି, ଜଗନ୍ନାଥ ତୁ ଡୋରି ଲଗେଇଲୁ କିନ୍ତୁ ମୋତେ ଦେଖା କରେଇ ଦେଲୁନି। ତାପରେ ଏମିତି ଡୋରି ଲାଗିଲା, ମାସିକି 4 ଦିନ ପୁରୀରେ ରହିଲି। ତା ପରଠୁ ମୋର ଡୋରି ଲାଗି ଚାଲିଛି ଆଜ୍ଞା। ମୁଁ ଏବେ 4 ମାସରେ ଥରେ ଲେଖା ଆସୁଛି, 3-4 ମାସ 4 ଦିନ ଲେଖେ ପୁରୀରେ ରହିକି ଯାଇପାରୁଛି। ଏତିକି।
3-4 ଦିନ ଲେଖା ରହୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମହାପ୍ରସାଦ ଖାଉଛି।
ଆଜ୍ଞା।
ଖୁସିରେ ଅଛି ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ସକଳ ଶକ୍ତିର ଆଧାର ଜଗନ୍ନାଥ। ତେଣୁ ତାଙ୍କୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆଜ୍ଞା, ପ୍ରତ୍ୟେକ ଦିନ 4ଟା ରାତିରୁ ଆମର ଟିଭି ଲାଗେ ଜୟ ଜଗନ୍ନାଥ। ରାତି ଦିନ 24 ଘଣ୍ଟା ହିଁ ସେଇ ଚ୍ୟାନେଲ ଲାଗେ। ଏବେ କି ମୋର ଗୋଟେ ଛୋଟ ପୁଅ, ସିଏ ବି 6 ବର୍ଷର ଅଛି, ସିଏ ବି ଜୟ ଜଗନ୍ନାଥ ଟିଭି ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁନିତା ସିଂ।
କୋଉଠୁ ଆସିଛନ୍ତି?
ବଡ଼ମ୍ବା, ନରସିଂହପୁର। ମୋ ଜୀବନ ତ ବହୁତ ଅନୁଭୂତି ଅଛି। ଏମିତି ଏକ ଅନୁଭୂତି, ମୋ ଦେହରେ ଯେତେବେଳେ ଖରାପ ହେଲା, ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ଦୁଃଖ କଷ୍ଟରେ ବଢ଼ିଛି, ମୋତେ ଏମିତି ଇଏ କରିବୁ, ମାନେ ଏମିତି ଠାକୁର ମୋତେ ଏତେ ମାନେ ଭଲ କରିଦେଲେ। ମୁଁ ଠାକୁରଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ତାଙ୍କ ଅନୁଭୂତି, ପାଦେ ପାଦେ ଅନୁଭୂତି ବହୁତ। ମାନେ ମୋତେ ଏତେ ଦୁଃଖ କଷ୍ଟରୁ ଭଗବାନ ମାନେ ବଞ୍ଚେଇଛନ୍ତି। ମୁଁ ସବୁବେଳେ ଠାକୁରଙ୍କୁ, ଆରଥରକ ଆସିଥିଲି, ଅନୁଭୂତି କହିପାରିନଥିଲି, ବହୁତ ମନ ଦୁଃଖ ହେଲା, ଫେରିକି ଗଲି। ଏଥରକ ଆସିକି ଅନୁଭୂତି କହିଲି। ଆଉ ଠାକୁରଙ୍କୁ ମୁଁ ସବୁବେଳେ ଡାକେ, ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋତେ ପାଗଳ ଭଳିଆ ଲାଗେ। ଉଠିଲା ମାନେ ଆଗ ଟିଭି ଲଗେଇବି, ସମସ୍ତଙ୍କୁ ଡାକିବି, ଆସ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖିବ। ମୋତେ ଏତେ ଶାନ୍ତି ଲାଗେ। ମୁଁ ଭଜନ କୀର୍ତ୍ତନ କରିବାକୁ ଭଲ ପାଏ ଆଉ ଭାଗବତ ସଂକୀର୍ତ୍ତନରେ ମୁଁ ମିଶିଛି। ମୁଁ ଏବେ ବି ଅପରେସନ୍ ହେଇଛି, ଆଜିକି ଏଠି ମାସେ ହେଲା। ସମସ୍ତେ କହିଲେ ତୁ ଯାଇପାରିବୁନି। ମୁଁ କହିଲି ଜଗାର ଡୋରି ଲାଗିଲେ ମୁଁ ନିଶ୍ଚିନ୍ତ ଯିବି। ଆଉ ଜଗାର ଡୋରି ଲାଗିଲା, ମୁଁ ନିଶ୍ଚିନ୍ତ ଆସିକି ପହଞ୍ଚିଲି ଜଗା ପାଖରେ। ମୁଁ କହିଲି, ପ୍ରଭୁ, ମୋତେ ତୁ ଭଲ କରିଦେବୁ। ଏଇ କଟକ ମେଡ଼ିକାଲ ଅପରେସନ୍ ହେଲି, ଭଲ କରିଦେଲେ। ମୁଁ ଆଜି ଆସିକି ପହଞ୍ଚି ପାରିଲି ଆଉ ଜଗାଙ୍କ ବିଷୟରେ କହିପାରିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଉର୍ମିଳା ବାରିକ। ଉର୍ମିଳା ବାରିକ, ରାଉରକେଲାରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ମୋର ଡିସେମ୍ବର 23 ମସିହାରେ ରାତିରେ ମୋର ଦେହ ଟିକେ ଗୋଡ଼ ଦରଜ ହେଲା। ତାଙ୍କୁ କହିନି, ମୁଁ ଟିକେ ଗୋଡ଼ ଘଷି ଦିଅ, ସକାଳୁ ମୁଁ ଆଉ ଚାଲି ପାରିବିନି। ତାପରେ କ'ଣ ହେଲା ନା, ତା ପରଦିନ ପୁରା ମୋର ଏ ଜଙ୍ଘଟା ପୁରା ବ୍ଲଡ଼ ଭରି ହେଇଗଲା, ବ୍ଲଡ଼ ପୁରା ଭରି ହେଇଗଲା। କ'ଣ କରିମି, କେମିତି ବ୍ଲଡ଼ ବାହାରିବ ଚିନ୍ତାରେ ରହିଥାଏ। ଡ୍ୟୁଟିରୁ ଆଇଲେ କହିଲେ ଆଜି ସୋମବାର ଛୁଟି ଅଛି, ରାତି ପାଉ ସକାଳେ ସେ ଜୟ ଜଗନ୍ନାଥଙ୍କୁ ଡାକ। ମୁଁ ସେଇଠୁ ଜୟ ଜଗନ୍ନାଥଙ୍କୁ ଡାକି ରାତିରେ ଶୋଇନି, ପ୍ରଭୁ ମୁଁ କ'ଣ କରିମି, ବ୍ଲଡ଼ କେମିତି କେଉଁ ବାଟେ ବାହାରିବ। ସେଇଠୁ ସକାଳ ଦେଖିଲେ ମୋ ଗୋଡ଼ ପୁରା କିଛି ନାହିଁ, ପୁରା ଭଲ ହେଇଯାଇଛି। ଏତିକି ପାତ୍ର। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନା କହିଲେ?
ହେମନ୍ତ କୁମାର ବାରିକ, ରାଉରକେଲା।
କ'ଣ ରହିଛି ଅନୁଭୂତି ଆଜ୍ଞା?
ପୁଅର ବାହାଘର ହେବ ତ ମହାପ୍ରଭୁ ଟିକେ, ପୁଅର ବିବାହଘର ଅଛି ମାର୍ଚ୍ଚ 2 ତାରିଖ, ନିମନ୍ତ୍ରଣ କରିବାକୁ ମହାପ୍ରଭୁ ଆସିଛି।
ଓଡ଼ିଆ ଜାତି ତାର ଇଷ୍ଟକୁ ପ୍ରଥମେ ନିମନ୍ତ୍ରଣ କରିସାରିଲା ପରେ ଅନ୍ୟ ଯାହାକୁ ନିମନ୍ତ୍ରଣ କରେ। ଆଉ ଯଦି ବା କ୍ଷେତ୍ରକୁ ଆସିବା ସମ୍ଭବ ନ ହୋଇପାରେ, ତାହେଲେ ନିକଟବର୍ତ୍ତୀ ମନ୍ଦିରରେ ସର୍ବପ୍ରଥମେ ନିଜର ନିମନ୍ତ୍ରଣ ପତ୍ରକୁ ପହଞ୍ଚେଇଥାଏ। ତେବେ ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ମୁଁ 52 ବର୍ଷ ହେଲା, 52 ବର୍ଷ ହେଲା ମହାପ୍ରଭୁଙ୍କୁ ତ ଆସିପାରୁନଥିଲି। ପିଲାମାନେ ସବୁ କଥା ହୁଅନ୍ତି, ପୁରୀ ଯାଇଛନ୍ତି, ଇଏ କରୁଛନ୍ତି। ମୁଁ କହିଲି, ସାର୍, ମୁଁ କ'ଣ ଏତେ ବଡ଼ ପାପୀ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ନାହିଁ?
ପୁଅଟା ମୋର ଡିପ୍ଲୋମା କରିକି ଏଠି ପୁରୀର ଚାକିରି କଲା। ଏଠୁ ଆମକୁ ନେଇକି ଆସିଲା, ଆସିକି ଭଲ ଭାବରେ ଦର୍ଶନ କରୁ। ସେ ଗଲା, ଦର୍ଶନ କରି ଗଲା ଦିନଠାରୁ ଘର ଭଡ଼ା ନେଇକି ରହୁଥିନୁ। ଯାହା ମହାପ୍ରଭୁଙ୍କୁ ଦର୍ଶନ କଲାଠୁ ଘର ଖଣ୍ଡେ କିଣିକି ରହିଲି। ଯାହା ପୁଅ ସେ ପ୍ରାଇଭେଟରେ କାମ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଏକ୍ଜାମ୍ ଫେକ୍ଜାମ୍ ଦେଉଛି। ଯେ ମହାପ୍ରଭୁଙ୍କର ଇଚ୍ଛା ଯାହା କରିବେ ହେଲା। ଆଉ ମୋର ଗୋଟେ ନିଜର ଗୋଟେ ମୂତ୍ରାଶୟର ଇଏ ଥିଲା, ବହୁତ କଷ୍ଟ ପାଉଥିଲି ଆଜିକି। ଏଇ ପୁରୀ ଆସିଲା ଦିନଠୁ ଆଉ ସେ କୁଆଡ଼େ ଗଲା, ସେ କୁଆଡ଼େ ଆପେ ଆପେ ସେ ବେମାର କୁଆଡ଼େ ପଳେଇଗଲା। ଯାହା ମହାପ୍ରଭୁଙ୍କର ବହୁତ ଇଏ ହେଲା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ତ ରାତି ପାଇନେ ପୁରା ରାତି 4ଟାରୁ ଜୟ ଜଗନ୍ନାଥ ଚ୍ୟାନେଲ, ମଙ୍ଗଳ ଆଳତୀ, ଠାକୁରଙ୍କର ପହୁଡ଼ ନୀତି ସବୁ ଦର୍ଶନ କରୁ। କିନ୍ତୁ ଭଗବାନଙ୍କ ବିନା ଗଛ ପତ୍ରଟିଏ ହଲିବନି।
ଭଗବାନଙ୍କ ବିନା ଗଛ ପତ୍ରଟିଏ ବି ହଲେ ନାହିଁ। ଭଲ କଥା, ବାସ୍ତବରେ ତାଙ୍କ ଇଚ୍ଛା ବିନା ଗଛରେ ପତ୍ରଟିଏ ବି ହଲେନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁଦିନ ରାତି 4ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନାଁ କହିଲ ଝିଅ?
ଅଙ୍କିତା ସିଂ।
ଅଙ୍କିତା ସିଂ। ଯୋଡ଼େ ସିଂହ ପା ଏଠି ଅଛନ୍ତି, ତମେ କୋଉଠି ଆସିଲ? ହଁ, କୋଉଠି ଆସିଛ?
ବଡ଼ମ୍ବା କଟକ।
ବଡ଼ମ୍ବା କଟକ। ବାବା, ଏ ବଡ଼ମ୍ବା ଆଉ ବଢ଼ିଆ ନାଁଟି, ଜାଗା ନାଁ ବି ବଢ଼ିଆ। ଆଚ୍ଛା ହଉ, କ'ଣ ପଢ଼ାପଢ଼ି କରୁଛ ନା କ'ଣ କରୁଛ?
+3 ସାଇନ୍ସ। ସାଇନ୍ସ।
ସାଇନ୍ସ? ଆଉ ବଢ଼ିଆ ଅଛି, ବିଜ୍ଞାନ ପଢ଼ୁଛ, ତାହେଲେ ଭଲ ପାଠ ପଢ଼ା ହେଉଛି। ହଉ, ତେବେ କ'ଣ ଅନୁଭୂତି ଅଛି କୁହ?
ଜୟ ଜଗନ୍ନାଥ। ଜୀବନରେ ତ ବହୁତ କିଛି ଅନୁଭୂତି ମୋର ଅଛି, ଆଉ ସେଥିମଧ୍ୟରୁ ଗୋଟେ ବେଷ୍ଟ ଅନୁଭୂତି ହେଲା ସଂକ୍ରାନ୍ତି ଦିନ ହେଇଥାଏ। ଘରେ ମନା କଲେ, କହିଲେ ଏବେ ଯାଅନି, ସଂକ୍ରାନ୍ତି ଆଜି ହେଇଛି। ବାବାଙ୍କର ମୋର ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ଆମେ ବାହାରିକି ଗଲୁ। ତ ସେଠି ରିଟର୍ନ କରୁଛୁ, ମାନେ ହଠାତ୍ ଗୋଟେ କୁକୁର କୋଉଠି ପଶି ଆସିଲା ଯେ ଏମିତି ମାଡ଼ ହେଲା, ଆମେ ପୁରା ଘୁଷୁରିକି ପାଖାପାଖି ଅଧା ବାଟ ପଳେଇଲୁ। ମାନେ ଏମିତି ମୁଁ ଭାବିନଥିଲି କି ଆମେ ଏଠି ବଞ୍ଚିକି ଆସିବୁ ବୋଲି। ପୁରା ଗୋଡ଼ ଫୋଡ଼ ଛିଡ଼ି ଯାଇଥିଲା। ତ ମାନେ ଏମିତି କିଛି ହଠାତ୍ କିନା ହେଲା ଯେ କୁଆଡ଼େ ଗୋଟେ ଲୋକ ଆସିଲେ, ଆମକୁ ଉଠେଇକି ସେଠୁ ନେଇକି ଆସିଲେ। ମୁଁ ନିଜ ବାବାଙ୍କୁ ମୁଁ ଉଠେଇକି ନେଇକି ଆସିଲି। ସେଇଠୁ ଆସିକି ମେଡ଼ିକାଲରେ ପହଞ୍ଚି ସାରିଲା ପରେ ସେ ଲୋକ କୁଆଡ଼େ ଗଲା ଆମେ ଆଉ ଜାଣିପାରିଲୁନି କିଛି। ତ ସେଇଠୁ ଗୋଟେ ଅନୁଭୂତି ହେଲା କି ନାଇଁ, ଜଗନ୍ନାଥ ସବୁ ଜାଗାରେ ସମସ୍ତଙ୍କ ସହିତ ଥାଆନ୍ତି, ଦୁଃଖୀ ରଙ୍କି ଯିଏ ବି ହୁଅନ୍ତୁ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଜଗାର ଡୋରି ନ ଲାଗିଲେ ଆପଣ କିଛି ବି କରିପାରିବେନି। ସେଇଟା ହେଉଛି ବେଷ୍ଟ ଅନୁଭୂତି।
ଜଗାର ଡୋରି ନ ଲାଗିଲେ କିଛି ବି କରିପାରିବେନି, ନାଇଁ କି? ଭଲ କଥା ଇଏ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୋ ଡ୍ରିମ୍ ଅଛି ପୋଲିସ ହେବା ପାଇଁ, ତ ପଢ଼ାପଢ଼ି ଏବେ କରୁଛି।
ପୋଲିସ ହେବା ପାଇଁ? ଓ, ମୋତେ କାହିଁ ଦେଖାଗଲାଣି ପୋଲିସ ହେଲା ଭଳିଆ ଦେଖାଯାଉଛି ତ। ହାଇଟ୍ ନାଇଁ, ହାଇଟ୍ ଆସିଯିବ, ଆସିଯିବ, ଆସିଯିବ। ହାଇଟ୍ ଅଛି, ଫିଗର ବି ସ୍ଲିମ୍ ଅଛି। ଏକ୍ସରସାଇଜ ଗୁରା କରୁଛ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି କି ଜଗନ୍ନାଥଙ୍କ ନାମ ନିଅନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ, ଆଉ ଜଗା ନାଁ ନେଲେ ହିଁ ସଂସାରରୁ ଆପଣ ମୁକ୍ତି ପାଇପାରିବେ। ତ ତା ଡୋରିରେ ଆପଣ ଲାଗିକି ରୁହନ୍ତୁ।
ମୋତେ ଗୋଟେ କଥା କହିବ, ତମେ ତ ସମସ୍ତଙ୍କୁ କହିଲ ମୋ ଜଗା ନାଁ ନିଅନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ। ତମେ ତ ପୋଲିସ ଡ୍ୟୁଟିରେ ରହିବ, କୋଉଠି କ'ଣ ଡ୍ୟୁଟି କେତେବେଳେ ତମେ ହରିନାମ କୀର୍ତ୍ତନ କେତେବେଳେ କରିବ?
ଜଗାକୁ ଡାକିବାକୁ ଚାହିଁଲେ କୌଣସି ମୁହୂର୍ତ୍ତ ଖୋଜିବାକୁ ପଡ଼େନି। ଆପଣ ଯେତେବେଳେ ବି ଚାହିଁବେ ଜଗା ନାଁ ନେଇପାରିବେ, ତା ଲାଗି କୌଣସି ସମୟ ହିଁ ନାହିଁ। ଆପଣ 24 ଘଣ୍ଟା ଜୀବନର ପ୍ରତି ସେକେଣ୍ଡ ଆପଣ ଜଗାକୁ ଡାକିପାରିବେ, ସେମିତି କିଛି ସମୟ ନାହିଁ ଜଗା ପାଇଁ।
100 ନାଇଁ, 200% କରେକ୍ଟ। ବୁଝିଲେ ତ, ଶୁଣିଲେ ତ? ପାଠ ପଢ଼ୁଆ ପିଲାମାନେ ଆମେ ତାକୁ ଡାକିବା ପାଇଁ ସମୟର ଆବଶ୍ୟକ ପଡ଼ିନଥାଏ, ଆପେ ଆପେ ବାହାରିଯାଏ। ମା, କୋଉ କଲେଜରେ ପଢୁଛ?
ମୁଁ ମୋହନ ସୁବୁଧି କଲେଜରେ ପଢ଼ୁଥିଲି +2, ଏବେ ପ୍ରାଇଭେଟ୍ କଲେଜରେ ପଢ଼ୁଛି।
ହଁ, ଘରୋଇ ମହାବିଦ୍ୟାଳୟରେ ପଢ଼ାଉଛ। ହଉ, ଲାଗି ପଡ଼, ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ ଦେଖେ। ଏବେ ଯିଏ କହିକି ଗଲେ ସେ ମୋ ମମି, ସିଏ ସଦାବେଳେ ସକାଳୁ ଉଠିଲା ମାନେ, ମୁଁ ଟିକେ ଲେଟ୍ରେ ଉଠେ, ରାତିରେ ଲେଟ୍ରେ ଶୁଏ, ସେ ମୋତେ ସବୁବେଳେ ଡାକିବେ, ଯିଏ ଜଗନ୍ନାଥ ଚ୍ୟାନେଲ୍ ଦେଖିବୁ, ଆଳତି ଦେଖିବୁ। ତ ମୁଁ ସବୁବେଳେ ଠାକୁରଙ୍କ ଆଳତି ଦେଖେ। ଆଉ ଜଗନ୍ନାଥଙ୍କ କରୁଣାରୁ ଏବେ ଆମ ଫ୍ୟାମିଲି ବହୁତ ଭଲରେ ଅଛି। ବାସ୍ ଏତିକି।
ତମେ ରାତିରେ ଲେଟ୍ରେ କାହିଁ ଶୋଉଛ? ରାତିରେ ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠୁନ।
ଲେଟ୍ରେ ଶୁଏ, ପଢ଼ାପଢ଼ି ଟିକେ କରେ, ଘର କାମ, ମମି ଟିକେ।
ହେଲାନି କି? ତମେ ଲେଟ୍ରେ ଶୋଇଛ, ରାତିରେ ପଢ଼ାପଢ଼ି କର, ସେଟାକୁ ସକାଳୁ ଟ୍ରାନ୍ସଫର କରିଦେବ। ତମେ ଗୋଟେ ଜାଗାରେ ତ ସଦାବେଳେ ଡ୍ୟୁଟି କରିବ ବୋଲି ମାନେ ନାହିଁ ନା। ଆଉ ତେଣୁ ତମେ ଏବେ ବି ଡ୍ୟୁଟି ଚାଲୁ କରିଦିଅ। ରାତିରେ ଚାଲିଥିଲା, ଅଧିକ ସମୟ ପଢ଼ୁଛ, ରାତିରେ ଘଣ୍ଟେ କମେଇ ଦିଅ, ଏପଟୁ ଘଣ୍ଟେ ବଢ଼େଇ ଦେବ। ସକାଳ ପାଠଟା ମନେ ରୁହେ। ଆଉ ସକାଳୁ ଶୀଘ୍ର ଯିଏ ଉଠନ୍ତି, ସୂର୍ଯ୍ୟ ଆଲୋକ, ସୂର୍ଯ୍ୟ କିରଣ ପ୍ରଥମ ରଶ୍ମି ଖାଦ୍ୟ ପ୍ରାଣ ଘ ଯୋଗାଏ ସେଠି।
ଆଜ୍ଞା।
ମୁଁ ଜାଣିନି ମ, ତମେ ତ ସାଇନ୍ସ ପଢୁଛ, ମତେ କ'ଣ ଜଣା ଅଛି?
ବୋଧେ ଗୀତ ଗାଇଥାନ୍ତି ଠାକୁରଙ୍କ ପାଇଁ।
ଆରେ ଇଏ କ'ଣ ଗୀତ ପୁଣି ଗାଇବେ? କାହିଁ ଶୀତ ଲାଗିଲାଣି? ଖରା ହଉଛି ବା।
ମୁଁ ଗୀତ ଗାଏ ଠାକୁରଙ୍କର, ସେଥିପାଇଁ।
ଗୀତ ଗାଅ, ନର୍ଭସ ଲାଗୁଛି କି ନାଇଁ?
ନାଇଁ।
ପୋଲିସ ନହେଲେ ହବ କେମିତି? ଆଚ୍ଛା, କୋଉଠି କୋଉଠି ଗୀତ ଗାଇଛ?
ମୁଁ କଟକ ଯାଇଥିଲି ଗୀତ ଗାଇବାକୁ, ଭୁବନେଶ୍ୱର ବି ଯାଇଥିଲି। ଆମ ଏରିଆରେ ଯାହା ବି ପ୍ରୋଗ୍ରାମ ହୁଏ ମୋତେ ଡାକନ୍ତି ଗୀତ ଗାଇବା ପାଇଁ। ମୁଁ କୋରିଓଗ୍ରାଫର ବି କରେ, ଡ୍ୟାନ୍ସ ବି କରେ।
ପୁରୀ କେବେ ଆସିଥିଲ?
ପୁରୀ ଏବେ ତ 4 ମାସ ତଳେ ଆସିଥିଲି।
ଗାଇଛ, ଗୀତ ଗାଇଛ?
ନାଇଁ, ମୁଁ ଅନୁଭୂତି କେବେ କହିପାରିନଥିଲି ଆଜି।
ପୁରୀ ଆସିଛ, ଗୀତ ଗାଇନ। କଟକ ହେଇଛି, ଭୁବନେଶ୍ୱର ହେଇଛି, ପୁରୀ ବାକି ଅଛି। ଆଉ କାହିଁ ତାହେଲେ ଡେରି କରିବା, ପଦେ ଶୁଣିଦେବା ନା କ'ଣ କହୁଛନ୍ତି? ମୁଁ ଟିକେ ପଚାରି ସାର୍ ଆଜ୍ଞା, ଶୁଣିଦେବା ପଦେ, କ'ଣ କହୁଛନ୍ତି? ଆଉ ସମସ୍ତେ ହଁ କଲେଣି। ଆଚ୍ଛା ହଉ, ଗୋଟେ ପଦ ଶୁଣ।
ସେ ଗୀତ ରୂପଦେ କାନେ ନ ବାଜିଲେ, ସେ ଗୀତ ରୂପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପଦେ କାନେ ନ ବାଜିଲେ, ରାଧା ମୋହନ ଶ୍ରୀ ନୈବେଦ୍ୟ ଗୀତ ଗୋବିନ୍ଦ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ତେବେ ସାଇନ୍ସ ପଢ଼ୁଛ, ଗୀତ ଠିକ୍ ଅଛି, ଗାଉଥାଅ, ଅଭ୍ୟାସ କର, କାରଣ ବହୁତ ଅଭ୍ୟାସର ତ ଆବଶ୍ୟକ। ପଢ଼ାପଢ଼ିରେ ମନ ଦିଅ। ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଟୁକୁରାମ ସାହୁ, ମୋର ଘର ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ପାଖ ବାଲସି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ତ ଆଜି ମୋର ସ୍ତ୍ରୀ ଆଉ ମୁଁ ଦୁଇ ଜଣ ଆମେ ଆସିଛୁ, ଆରୁ ଆମ ଗାଁ ପାଖର ପଡ଼ୋଶୀମାନେ ସାଙ୍ଗେ ଧରିକି ଆସିଛୁ। ତ ମୋର ଅନୁଭୂତି ହେଲା ଆଜ୍ଞା, ଗତ ବର୍ଷ ମାର୍ଚ୍ଚ ମାସ 29 ତାରିଖ ଦିନ ଆମେ ପୁରୀକୁ ଆସିଲୁ। ଯେତେବେଳେ ଆସିଛୁ ସେତେବେଳେ ରାତି 9ଟା ହେଇଯାଇଛେ। ସେ ଟାଇମ୍ରେ ଆମେ ଲଜ୍ ଖୋଜିଲୁ, ଲଜ୍ ଖୋଜି ଖୋଜି ପୁରା ହାରିଗଲୁ ଯେ ରାତି 11ଟା ହେଇଗଲାନ, ଆମେ କୌଣସି ଜାଗାରେ ଲଜ୍ ନେଇ ପାଇଲୁ। ଯେନ୍ଟାକୁ ଗଲେ ସେମାନେ କହନ୍ ଯେ ନାଇଁ, ଲୋକ ତ ବହୁତ ଭିଡ଼ ଅଛନ୍ ଆର୍ ଲଜ୍ ନାଇଁନ। ଇ ସମୟରେ କାଣା ହେଇଛି ଆଜ୍ଞା, ଆମର ପରିବାରକେ ବଡ଼ ଦାଣ୍ଡରେ ଛାଡ଼ି ଦେଇକିରି ଆମେ ତ ଲଜ୍ ଖୋଜାରେ ଚାଲିଛୁ। ସେ ଟାଇମ୍ରେ ଜଣେ ଲୋକ ଡାକି ଆସିଲେ, ଆରୁ ତୁମକୁ ଲଜ୍ ଦରକାର ଅଛି, ତୁମେ ଘର ଦରକାର ଅଛି, ତୁମେ ରହିବ? ହଁ ଆଜ୍ଞା, ଆମର ଲୋକ ତ ଖୋଜି ଯାଇଛନ୍। ସେ ଟାଇମ୍ରେ ଆମକୁ ଫୋନ୍ କଲେ ଯେ ଘର ଲାଗି ଜଣେ ଲୋକ ଡାକି ଯାଇଛନ୍ ରହିବାର୍ ଲାଗି। ଆଚ୍ଛା ଠିକ୍ ଅଛି, ଆମେ ତ ଖୋଜି ଖୋଜି ହଇରାଣ ହେଇଗଲୁନ, ଆମେ ନାଇଁ ପାଇବାର୍, ସମୁଦ୍ର କୂଳ ପତେ ଗଲୁନ। ତାରପରେ ସେ ଲୋକଟା ଜଗିଥନ୍, ଆସିଲା ପରେ ଆମକେ ସେ ନେଇକିରି ଦେଖାଲେ ପୁରା ପାଖରେ, ଏତେ ବହୁତ ବଢ଼ିଆ ସୁବିଧା ଜାଗା। ତ ମୋର୍ ମନରେ କି ଆମ ସମସ୍ତଙ୍କର ମନରେ ଗୋଟେ ଗର୍ବ ଆସିଲା ଯେ ଭଗବାନ ଜଗନ୍ନାଥ ସମସ୍ତଙ୍କର ମନର କଥା ଜାଣିପାରନ୍ତି, ଆଉ ସେ ଆମକେ ଡାକି ଆସିଲେ କି ତାଙ୍କର ଲୋକଙ୍କ ଦ୍ୱାରା ଆମକୁ ଡକାଇ ପଠାଲେ, ଆର୍ ଆମକେ ଯେହେତୁ କଳାହାଣ୍ଡିରୁ ଆସିଛୁ, ଆମକେ ଏତେ ସୁବିଧା କରିଛନ୍ ବୋଲିକିରି ସେଠାରୁ ଭଗବାନଙ୍କର ଗୋଟେ ମୋର ଅନୁଭୂତି ମୋର ହୃଦୟରେ ରହିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଭଗବାନ ହେଉଛନ୍ ସମସ୍ତଙ୍କର ହୃଦୟରେ ଅଛନ୍, ତାଙ୍କୁ ବିଶ୍ୱାସ କରବାର କଥା, ଆରୁ ବିଶ୍ୱାସ କଲେ ନିଶ୍ଚୟ ଭଗବାନ ଜାଣିପାରନ୍ତି, ସମସ୍ତଙ୍କର ମନ କଥା ଜାଣିପାରନ୍ତି।
ମହାପ୍ରଭୁ ସମସ୍ତଙ୍କର ମନ କଥା ଜାଣିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ମୋର ମୋବାଇଲରେ ସବୁବେଳେ ମୁଁ ଦେଖେ। ସେଥିପାଇଁ ମୋ ମନରେ ଭାବିଥିଲି ଏଥର ମୁଁ କେବେ ବି ପୁରୀ ଯିବି ତାହେଲେ ଜୟ ଜଗନ୍ନାଥ ଟିଭିରେ ପଦେ କହିବି। ଆଉ ଏଥର ମୁଁ ଆସିବାର ବି ମନରେ ମୁଁ ଭାବିନଥିଲି ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସ ବାବା, ମୁଣ୍ଡିଆ ନାହିଁ, ମହାପ୍ରଭୁ ଦେଖି ରେ। ସ୍ଲିମ୍ ଫିଗର ପୁରା। ଏ ଗୋଟାଏ ଘରୁ ମୋତେ ଲାଗୁଛି, ଦେଖିବା ପଚାରିବା ଜଣା ପଡ଼ିବ। ଲାଗୁଛି ଗୋଟେ ପରିବାରର ଯେ ସବୁ ଆସିଛନ୍ତି। ନାଇଁ, ଆପଣ କ'ଣ ଗେସ୍ କରୁଛନ୍ତି ବାବା? ନା?
ମୋ ନାଁ ସୂର୍ଯ୍ୟମଣି ସିଂ, ମୁଁ ବଡ଼ମ୍ବାରୁ ହିଁ ଆସିଛି।
ସୂର୍ଯ୍ୟମଣି ସିଂ ବଡ଼ମ୍ବାରୁ ଆସିଛି। ଏ ଯେ ଗୀତ ବୋଲିଗଲା ଦିଦି କି?
ହୁଁ।
ଆ ଠିକ ଆଉ ଦେଖୁନ, ଜଣା ପଡ଼ି ଯାଉଛନ୍ତି। ଆଉ ବାଡ଼ିଆ ବାଡ଼ି ହଉଛ?
ହଁ, ସେମିତି ବେଳେ ବେଳେ। ଆଉ
କଣ କୁନ୍ଥେଇ କହୁ ସେମିତି ବେଳେ ବେଳେ? କିଏ କାହାକୁ ବାଡ଼ଉଛି?
ସେମିତି କହିପାରିବିନି।
ଦି ଜଣ ମିଶିକି। ଦିଦି ଏଡେ ଏଡେ ଭାଲୁକୁଣି ଭଳିଆ ନଖ ରଖିନି ତ?
ହୁଁ।
ରାମ୍ପୁଡ଼ି ଦଉଛି।
ସେଥିପାଇଁ ତାର ଗୋଟେ ନଖ ଏବେ ଉପାଡ଼ା ବି ହେଇଛି।
କିଏ ଉପାଡ଼ିଛି?
ଡାକ୍ତର।
ଡାକ୍ତର ଉପାଡ଼ି ଦେଲେ? ଆରେ ରେ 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 ରେ, ଦେଖିଲ, ରାମ୍ପୁଡ଼ି ଦେଇଛି କୋଉଠି? ରାମ୍ପୁଡ଼ିଛି? ରାମ୍ପୁଡ଼ିନି? ଯା ଭଲ।
ଟାଇମ୍ ହୁଏନି ସେ।
ହଁ, ଭଲ ଭଲ ଦିଦିଟା ଆମର ରାମ୍ପୁଡ଼ା ରାମ୍ପୁଡ଼ି କରୁନି ନାଇଁ କି?
ନା।
ଏମିତି ଭାଇ ଭଉଣୀ ହେଲେ ଏଇ ସବୁ କାଣ୍ଡ କରନ୍ତି ଘରେ। ହଉ ବାପା, କ'ଣ ପଢୁଛ?
ମୁଁ ସପ୍ତମ ପଢୁଛି।
ସପ୍ତମ? ଆରେ ଅମିତାଭ ବଚ୍ଚନ ସାଙ୍ଗେ କଣ୍ଟେଷ୍ଟ କରିବ ନା କ'ଣ? ହଁ, ଭଲ ଭଲ ହବ, ଦରକାର। ଆଜିକାଲି ପିଲା ଗୁଡ଼ାକ ସବୁ ଏଡ଼ିକି ଏଡ଼ିକି ଦେଖାଯାଉଛନ୍ତି। ଆଉ ମୁଁ ତ ଭାବିଲି କଲେଜ ପଳେଇବନି। ନାଇଁ, ମୁହଁଟା ଜଣା ପଡ଼ୁନି। ହଉ, ଏମିତି ଉଚ୍ଚା ହେବା ଦରକାର। ଦେଖିକି ବାବା ତ ବିନା ଓହଳିକିରି ଏତେ ଓହଳିଲେ। ଆରେ ଆରେ ବଡ଼ ତୁ ତ ଯେମିତି ବଢ଼ି ବଢ଼ି ଯାଉଛୁ ନା, କେତେ ବର୍ଷ ହବ ତୋତେ? କେତେ ବର୍ଷ?
ମତେ 12 ପ୍ଲସ୍।
ତତେ 12 ପ୍ଲସ୍ ହେଲା, ଆଉ ତୁ ଏମିତି ବଢ଼ି ବଢ଼ି ଗଲେ ତ ଝିଅ ମିଳିବ ଏଠି ଆଗକୁ ବୋଉ ଘର ଖୋଜିଲା ବେଳକୁ?
ଜାଣିନି।
ଯାହା ହବ ସେତେବେଳେ ଖୋଜାଖୋଜି ହବ ଆଉ। କିନ୍ତୁ ଗୁଡ଼େ ପଇସା ଉଡ଼େଇବୁ, କିନ୍ତୁ ମନ ଦେଇ ପାଠ ପଢ଼ି କିଛି ପଇସା ରୋଜଗାର କଲେ ଖୋଜା ହବ, ନହେଲେ କେମିତି ଖୋଜା ହବ? ଏଇଲେ ସହଜେ ଝିଅ ସଂଖ୍ୟା କମ। ଆଚ୍ଛା, କ'ଣ ତୋର ଅନୁଭୂତି କହିଲୁ?
ମୋର ଅନୁଭୂତି ହେଉଛି, ମୋର ବର୍ଷେ ତଳେ ଏ ଓଠ ପାଖରେ ଗୋଟେ ବଡ଼ ମାନେ ଘା ଟାଇପ୍ର ହେଇଥିଲା, ପାଖାପାଖି କଣ୍ଟିନ୍ୟୁଅସଲି ବର୍ଷେ। ମୁଁ ବହୁତ ମେଡ଼ିସିନ ଖାଇଲି, ବହୁତ ମାନେ ଠାକୁରଙ୍କୁ ବି ଡାକିଲି। ତାପରେ ଏବେ ଯେଉଁ ଆସିବା ପୂର୍ବରୁ ମୁଁ ଆଉ ଥରେ ବି ଆସିଥିଲି। ମୁଁ କହିଲି, ଆଉ ପ୍ରଭୁ, ମୁଁ ଆସିଛି, ମାନେ ଭଲରେ ଆସିନି, ଏ ଯଦି ଆରଥରକ ଭଲରେ ଆସିବି ତାହେଲେ ମୁଁ ଜାଣିବି ଆପଣ ଅଛନ୍ତି ବୋଲି। ଆଉ ମୁଁ ଏବେ ଦିନେ ତାପରେ ବାବା କହିଲେ, ଚାଲ ମେଡ଼ିକାଲ ଯିବା, ଏଇଟା ତୋର ତ ବହୁତ ଜୋରେ ହେଲାଣି। ତାପରେ ମେଡ଼ିକାଲ ଗଲୁ, ମାନେ ବିଶ୍ୱାସ କରିବେନି, 2 ଦିନରେ ମୋର ଭଲ ହେଇଗଲା, 2 ଦିନ।
2 ଦିନରେ ମହାପ୍ରଭୁ ଭଲ କରିଦେଲେ ନାଇଁ କି? ଆଉ ଦିଦି ତ କ'ଣ ପୋଲିସ ହବ, ଆଉ ତୁ କ'ଣ ହବୁ?
ମୋର ଇଚ୍ଛା ଅଛି ଡକ୍ଟର।
ଡକ୍ଟର ହବୁ? ତତେ କୋଉ ସବଜେକ୍ଟ ଭଲ ଲାଗୁଛି କହିଲୁ?
ମୋତେ ସାଇନ୍ସ।
ସାଇନ୍ସ ଭଲ ପାଠ ହଉଛି? କେତେ ମାର୍କ ରହୁଛି?
ମୋର 80%।
80% ରହୁଛି 100ରୁ? ଆଉ ଟିକେ ଚେଷ୍ଟା କରେ। ଚାଲ ନା, ଏଠି ଅଛି, ଭରସା ଅଛି। କିନ୍ତୁ ଏବେ ଯିଏ ଏଠି 10th ଗଲାବେଳକୁ ଖସିଯିବ, ବୁଝିପାରୁଛୁ ନା ନାଇଁ? 6 7ରେ ଯିଏ ଏଠି 10th ଗଲାବେଳକୁ ସେଟା ଖସିଯିବ। ତେଣୁ ତାକୁ ଚାହିଁ ପରିଶ୍ରମ ଆହୁରି ମାନେ ଅଧିକା କରିବାକୁ ପଡ଼ିବ। କେତେ ରାତିରେ ଶୋଉଛୁ ରାତିରେ?
ରାତିରେ ଶୋଇଲା ବେଳକୁ କାମ ହେଉଛି ତ।
ସକାଳୁ କେତେବେଳେ ଉଠୁଛୁ?
ସକାଳୁ 7ଟା।
ନାଇଁ, 6ଟା, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁ, ତାହେଲେ ଭଲ ଡାକ୍ତରଟେ ହବୁ। ଏ କ'ଣ ଡାକ୍ତର ବାବୁ? ହଁ, ଆଉ କ'ଣ ସମସ୍ତଙ୍କ ସାଙ୍ଗମାନଙ୍କୁ କହିବୁ?
ବାର୍ତ୍ତା ଏଇଆ କହିବି ଯେ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ଡେରିରେ ହେଲେ ବି ଶୁଣିବେ, କିନ୍ତୁ ଭଲ କରିଦେବେ।
ନାଇଁ, ଯିଏ ଡେରିରେ ଉଠିବ ତା କଥା ଡେରିରେ ଶୁଣିବେ, ଯିଏ ଶୀଘ୍ର ଉଠିବ ତା କଥା ଶୀଘ୍ର ଶୁଣିବେ। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ହୁଁ, ଦେଖେ। ରାତି 4ଟାରୁ ଆମର ଘରେ ଲାଗେ, ରାତି 4।
ତମେ ତ 6ଟା 7ଟାରେ 8ଟାରେ ଉଠିବ ଭାଇ ଭଉଣୀ ଯୋଡ଼ାକ ଯାକ। ଆଉ ଏଠି
ନାଇଁ, ମମି ମତେ ଉଠାଏ।
ନାଇଁ, ଏଥର ତମ ଡ୍ୟୁଟି ରାତି 4ଟାରେ ଲଗେଇବା, ଭାଇ ଭଉଣୀ ଭିତରୁ ଯିଏ ହେଲେ ଗୋଟେ। ମୁଁ କହିଦେବି, ମମି କହିଦେବି, ଶୁଣିଦେବେ ଆପଣ, କହିଦେଉଛି ହେଲା। ଏଇ 2 ଜଣଙ୍କୁ ଡ୍ୟୁଟି ଦେଇଦେବେ।
ଆସିଛି ଏଇଠି ଏବେ, କହିକି ଗଲା।
ତମ ମମି ବି କହିକି ଗଲେଣି। ଆଜି କଣ ତମରି ଗାଡ଼ିଟା ସିଧା ସିଂହଦ୍ୱାର ଲାଗିଯାଇଛି ନା କଣ? ହଁ, ଅଛ?
ଆମେ ଅଛୁ ଏବେ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ମୋ ମହାପ୍ରଭୁ କରନ୍ତୁ ତୁ ଡାକ୍ତର ହ। ନେ ଗୋଟେ ପେନ୍ ଧ, ଯେତେ ପ୍ରେସକ୍ରିପସନ୍ ଲେଖିବୁ ହେଲା। ଆମେ ସବୁ ସେତେବେଳେ କୋଉଠି ବୁଢ଼ା ହେଇ ତୁ ଶୁଣିବୁ, ଆରେ ଅମୁକ ପିଲାଟା ଡାକ୍ତର ଅଛି। ଆମେ ତ ହଉଛି ହଠାତ୍ ଅଙ୍କଲ ମୁଁ ଆପଣଙ୍କୁ ଦେଖିଥିଲି, ଟିକେ ହେଲା। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ମୋ ନାଁ ଦିଲ୍ଲୀପ କୁମାର ସିଂ, ମୁଁ କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବାରୁ ଆସିଛି। ତ ମୋର କିଛି ଅନୁଭୂତି ଅଛି। ସ୍ୱୟଂ ଜଗନ୍ନାଥ ମୋତେ ଏତେ କୃପା କରିଛନ୍ତି, ମୁଁ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଦୁଇଟା କହିବି ଅନୁଭୂତି।
ଗୋଟିଏ ଭଲ ଅନୁଭୂତି କୁହନ୍ତୁ, ଯେମିତି ଅଗଣିତ ଜଗନ୍ନାଥ ପ୍ରେମୀ ଯୋଉଟାକୁ ଅନୁପ୍ରାଣିତ ହେବେ, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି।
ମୋର ସବୁଠାରୁ ବଡ଼ ଅନୁଭୂତି ହେଲା, ମୋର ଗୋଟେ ଜାଗାରେ ପଇସା ଅଟକିକି ଥିଲା ହାରାହାରି 1.5 ଲକ୍ଷ ଟଙ୍କା, 5 ବର୍ଷର ପଇସା। ମୁଁ କେମିତି କ'ଣ କରିବି ସେ ପଇସା ପାଇବି, ମାନେ ସେଇଟା ମୋର ଭୁଲ ଥିଲା, ମାନେ ମୁଁ ଏତେ କାମ ବ୍ୟସ୍ତରେ ରହିଯାଏ, ମୁଁ ସେଇଟାକୁ ମାନେ ପଇସାଟା ରିକଭରି କରିପାରେନି। ତ ଧୀରେ ଧୀରେ ମୁଁ ଭାବିଲି ସେ ପଇସା ଆଉ ମୋତେ ମିଳିବନି, କିନ୍ତୁ ମୋତେ ମୁଁ ଯେଉଁଠି ପଇସା ଥାଏ ସେ ଉପର ଅଫିସର ମାନେ ମୋତେ ପାଟି କରନ୍ତି, ଆଉ ତୁମେ ତୁମ ପଇସା ନେବନି କି, ମାନେ ଏମିତି। ସେଇଟା ମୋର ଭୁଲ ଥିଲା, କିନ୍ତୁ ମୁଁ ସେ ହିସାବଟା କରିପାରେନି। ତ ମୋର ଏମିତି ହିସାବ ଧରିକି ଯେତେବେଳେ ବସିବି ତ ମୋତେ ଲାଗେ ହେଇପାରିବନି, କିନ୍ତୁ ମୋର ଏଇ ହିସାବଟା ଦେଢ଼ ଘଣ୍ଟାରେ କେମିତି କମ୍ପ୍ଲିଟ୍ ହେଲା ଆଉ ଠାକୁର କରିଦେଲେ, ମାନେ ମୁଁ ଭାବି ବି ପାରିଲିନି କେମିତି ହେଲା। ତାପରେ ସେ ପଇସା ମୁଁ 1.5 ଲକ୍ଷ ଟଙ୍କା 4-6 ଦିନ ଭିତରେ ପଇସା ଫେରି ପାଇଲି। ଆଉ ମୋର ପ୍ରଫେସନ୍ ହେଉଛି ପ୍ରେସ୍ କାମ, ତ ମୁଁ ବହୁତ ପ୍ରେସ୍ କାମ କରେ, ମୁଁ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟରରେ ବସେ, ମୋ କାମ ବହୁତ ବିଳମ୍ବ ହୁଏ। ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, I card କାମ ମୁଁ କରେ, ତ ମୋତେ କମ୍ପ୍ୟୁଟର କାମ ଜଣା ନଥିଲା। ମୁଁ ବହୁତ ବ୍ୟସ୍ତ ହୋଇଯାଇଥିଲି। 10 ଦିନ ଭିତରେ ମୁଁ 10ଟା ସ୍କୁଲର ଅର୍ଡ଼ର ଧରିଥିଲି, କେମିତି କରିବି। ତ ମୋ ପୁଅ ଯିଏ ଆ ପୂର୍ବରୁ ଗଲା, ସେ କାମ ଜାଣିନି, କମ୍ପ୍ୟୁଟର ଧରି ଜାଣିନି, ଲାପଟପ୍ ଧରି ଜାଣିନି। ଗୋଟେ ଦିନ କଲା କାମ, ମୁଁ ତା ବତେଇଲି, ସେ କରିପାରିଲାନି। କହିଲି ଏମିତି କରେ ସେମିତି କରେ, ମୁଁ ଲାଷ୍ଟରେ କହିଲି ଏ କମ୍ପ୍ୟୁଟର ଭାଙ୍ଗି ଦେଇ ଫୋପାଡ଼ି ଦେବି। ଜଗନ୍ନାଥଙ୍କ କୃପା ଏମିତି ହେଲା, ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ମୋ ଡାକ ଶୁଣିଲେ। 10ଟା ସ୍କୁଲର କାମ ମୁଁ 10 ଦିନ ପୂର୍ବରୁ କରିକି ଦେଲି। ଏଇଟା ସବୁଠାରୁ ବଡ଼ ଅନୁଭୂତି।
ଆଉ ଆସିବାକୁ ଆଜ୍ଞା 2-4 ଦିନ ଅଛି। ମୁଁ କହିଲି ପଇସା ନାହିଁ, କେମିତି ଯିବି ଜଗା ପାଖକୁ? ମୁଁ ପ୍ରତି 4-5 ମାସରେ ଆସେ। ଆପଣ ବିଶ୍ୱାସ କରିବେନି, ମୁଁ କହିଲି ଟଙ୍କା 2-3 ହଜାର ଯଦି କୁଆଡ଼ୁ କାମରେ ମିଳିଯାଆନ୍ତା, ମୁଁ ଯାଆନ୍ତି ଜଗା କତିକି। ପ୍ରକୃତରେ ସତ କଥା, ମୋତେ କାମ ହିଁ 2 ଦିନରେ 2-3 ହଜାର ଟଙ୍କା ମିଳିଗଲା କାମ, ମାନେ ରିସେଣ୍ଟ କାମ। ଆଉ ମୁଁ ଏତିକି କହିବି, ଜଗନ୍ନାଥଙ୍କ କୃପା ମୋ ଉପରେ ବହୁତ ଅଛି। ଆଉ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଜଗନ୍ନାଥଙ୍କର ଏମିତି କୃପା ମୋ ଉପରେ ଥାଉ। ଆଉ ଜଗନ୍ନାଥଙ୍କୁ ମୁଁ ଜୀବନ ସାରା କେବେ ବି ଛାଡ଼ି ପାରିବିନି। ଆଉ ଆପଣ ଯେଉଁ ମୋତେ ପଚାରୁଛନ୍ତି ଜଗନ୍ନାଥ ବିଷୟରେ କ'ଣ କହିବି, ମୁଁ ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କର ଏତେ ହୃଦୟସ୍ପର୍ଶୀ କଥା ଜଗନ୍ନାଥଙ୍କର କୁହନ୍ତି, ମୁଁ ବହୁତ ମାନେ ଅନୁପ୍ରାଣିତ ହୁଏ, ସେ କଥାକୁ ସବୁଦିନ ଶୁଣେ। ମୋ ମିସେସ୍ ମୋତେ ଉଠ, ମଙ୍ଗଳା ଆଳତୀ ହେଲାଣି, ସନ୍ଧ୍ୟା ଦର୍ଶନ ହେଲାଣି, ଉଠ, ମୋତେ ଅଭ୍ୟାସ କରେଇ କରେଇ ମୁଁ ଦେଖେ। ତାପରେ ଆପଣ ଯେଉଁ ଅନୁଭୂତି ଭକ୍ତମାନଙ୍କର କହନ୍ତି, ଆପଣ ଯେଉଁ ହୃଦୟସ୍ପର୍ଶୀ କଥା କହନ୍ତି, ମାନେ ଏତେ ମୋତେ ଭଲ ଲାଗେ, ମୋତେ ଆଉ ସଂସାରରେ କିଛି ଭଲ ଲାଗୁନି। ଏଇ କଥା ଶୁଣିବା ପାଇଁ ମୁଁ ବହୁତ ସମୟ ଟିଭିରେ ଜୟ ଜଗନ୍ନାଥ ଦେଖେ, ଆଉ ସିରିଏଲ୍ ଫିରିଏଲ୍ ଏସବୁ ଗୁଡ଼ା ପ୍ରାୟ ଦେଖେନି। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଗନ୍ନାଥ ପ୍ରକୃତରେ ଏଭଳି ଠାକୁର, ସଂସାରରେ ଏଭଳି ଠାକୁର ନାହାନ୍ତି, ମନ କଥା ଜାଣନ୍ତି, ମନର ଠାକୁର। ଏତିକି କହି
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ହେଉଛନ୍ତି ମନର ଠାକୁର, ମନୁଆ ଠାକୁର। ଧନ୍ୟବାଦ। ମନୁଆ ଠାକୁର ମନ ମାରିଦେଲା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନୀଳମାଧବ ସରାଫ, ଭଞ୍ଜନଗର, ଗଞ୍ଜାମ।
ନୀଳମାଧବ ଶରତ, ଆଚ୍ଛା, ଭଞ୍ଜନଗର। ଆଚ୍ଛା, ହଉ। ଭଞ୍ଜନଗର କୋଉ ଜାଗାରେ?
ମେନ୍ ରୋଡ଼ରେ।
ମେନ୍ ରୋଡ଼ରେ। ଆଚ୍ଛା, ହଉ। କ'ଣ ଅନୁଭୂତି?
ନୂଆ ଗାଁ। ଭଗବାନଙ୍କର ଅପାର କରୁଣାରୁ ମୁଁ ଜଗନ୍ନାଥଙ୍କ ହିଁ ସ୍ପର୍ଶରେ ରହିଆସି ପିଲାବେଳଠୁ। ଓ ବହୁତ ଦିନ ହେଲା ଆସିବାର ଥିଲା, ଆସିପାରୁନଥିଲି ମେଡ଼ିକାଲ କାରଣବଶତଃ। ବର୍ତ୍ତମାନ ପ୍ରୟାଗରାଜ ଯାଇ ଆସି ଭଗବାନଙ୍କର ଦର୍ଶନ କରିଛି। ଆଉ ନିତ୍ୟକର୍ମ ଆମର ଜୟ ଜଗନ୍ନାଥ ଚ୍ୟାନେଲରୁ ହିଁ ଷ୍ଟାର୍ଟ ହୁଏ, ଜୟ ଜଗନ୍ନାଥ ଚ୍ୟାନେଲରୁ ହିଁ ଶେଷ ହୁଏ। ଭଗବାନଙ୍କର ଆଶିଷ ଆଶିଷ କୃପା ଆମ ପ୍ରତି, ଆମ ଫ୍ୟାମିଲି ପ୍ରତି ଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ।
ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ମୋର ବହୁତ କିଛି ଅନୁଭୂତି ଅଛି। ମାନେ ମୁଁ ଜାଣିଲାଠୁ ଫାଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛି ପ୍ରତିବର୍ଷ।
କ'ଣ ଅନୁଭବ କ'ଣ ରହିଛି? ଅନୁଭବ ଅନୁଭୂତି କ'ଣ ରହିଛି?
ମୋର ଯାହା ଯେତେବେଳେ ଅସୁବିଧା ହୁଏ, ମେଡ଼ିକାଲ କାମଠୁ ହଉ, ଆର୍ଥିକ ସଙ୍କଟ ହଉ କି ଶାରୀରିକ ପୀଡ଼ା ହଉ।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ମୁଁ ମୋ ମାଆଙ୍କର ନି ରିପ୍ଲେସମେଣ୍ଟ କରିଥିଲି। ଡକ୍ଟର ଟିକେ ମନଉଣା କରୁଥିଲେ। ମୁଁ ଜଗନ୍ନାଥଙ୍କ ଭରସାରେ ନି ରିପ୍ଲେସମେଣ୍ଟ କରି ଭଲରେ ଅଛନ୍ତି ମା।
କ'ଣ ବାର୍ତ୍ତା ଦେବେ ସମସ୍ତ?
ଭଗବାନଙ୍କ ସମସ୍ତଙ୍କର ବାର୍ତ୍ତା ମୋ ପାଇଁ, ସମସ୍ତେ ଜଗନ୍ନାଥଙ୍କ ପାଖରେ ଶରଣାର୍ଥ ହୁଅନ୍ତୁ ଏବଂ ଜଗନ୍ନାଥଙ୍କର ଆଶ୍ରିତ ହୁଅନ୍ତୁ। ଆପଣଙ୍କର ଦୁଃଖ ଦୂର ନିଶ୍ଚୟ ଭଗବାନ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭିରୁ ହିଁ ଆଗେ ଦେଖେ, ତାପରେ ମୁହଁ ଧୁଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆଉ ଏଇଲେ ନାହିଁ, ଏଇଲେ ଆମେ ଆସିବା କ'ଣ ପୁନଃ ପ୍ରସାରଣ। ଦ୍ୱାରଫିଟା ଠାରୁ ନେଇ ଏଯାବତ୍ ଆପଣମାନେ ଯାହା ସବୁ ନୀତିକାନ୍ତି ଚାଲିଥିଲା ଦର୍ଶନ କରିପାରିନାହାନ୍ତି, କେହି ଯଦି ବଞ୍ଚିତ ଅଛନ୍ତି ତାହେଲେ ଆପଣମାନେ ଆଉ ଥରେ ଦର୍ଶନ କରିପାରିବେ। କେମିତି ନା ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ ମାଧ୍ୟମରେ। ତାପରେ ପୁଣି ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କର ଯାହା କଥା ଆସିବ, ଆଉ ସେଥିରେ ପୁଣି ଭକ୍ତ ଅନୁଭୂତି ମଧ୍ୟାହ୍ନ ସମୟରେ ପୁଣି କଥା ପ୍ରବାହ, ତାପରେ ତ ଚାଲିଲା ଚାଲିଲା ପତାକା ଲାଗି ଭାଗବତ ଅନୁଭୂତି ଚାଲିଲା, କଥା ପ୍ରବାହ। ଇଏ 24 ଘଣ୍ଟା ମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦର୍ଶନ କରୁଛନ୍ତି ଏକମାତ୍ର କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଇଚ୍ଛା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଖାଲି ମହାପ୍ରଭୁଙ୍କ ନାମ ନୁହେଁ, ସତ କଥା କହିବା ପାଇଁ ସଦାବେଳେ ଆଗ୍ରହ କରନ୍ତୁ, ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।